ଡରିଗଲା ଆମେରିକା। ଇରାନର ଆକ୍ରମଣକୁ 24 ଘଣ୍ଟା ପୂରିନି, ସିଜ୍ ଫାୟାର ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଇରାନ କହିଲା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବୁ। ବିଶ୍ୱଗୁରୁ କହୁଥିବା ଆମେରିକା ଶେଷରେ ମୁଣ୍ଡ ନୁଆଇଲା। ଛୋଟିଆ ଦେଶ ଇରାନର ମାଡ଼ ଆଗରେ ଡରିଗଲେ ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଉଥିବା ବେଳେ ମଝିରେ ପଶି ଇସ୍ରାଏଲକୁ ସମର୍ଥନ କରି ଇରାନ ଉପରେ ଆକ୍ରମଣ କରିଥିଲା ଆମେରିକା, ଯାହାର ପ୍ରତିଶୋଧ ନେଇଥିଲା ଇରାନ। କତାରରେ ଥିବା ଆମେରିକା ସୈନ୍ୟ ଠିକଣା ଉପରେ ମିସାଇଲ ଆକ୍ରମଣ କରିଥିଲା ଇରାନ। ଇରାନର ଏଭଳି ସାଂଘାତିକ ଆକ୍ରମଣ ଦେଖି ଛାନିଆ ଆମେରିକା। ତୁରନ୍ତ ଇରାନ ଇସ୍ରାଏଲ ମଧ୍ୟରେ ସିଜ୍ ଫାୟାର ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଘୋଷଣା କରିବାର ପରେ ପରେ ଦୁଇ ଦେଶ ମଧ୍ୟରେ ସହମତି ହୋଇଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଡୋନାଲ୍ଡ। କିନ୍ତୁ ବାସ୍ତବରେ ସିଜ୍ ଫାୟାରକୁ ଖାତିର କରିନି ଇରାନ। ସିଜ୍ ଫାୟାରକୁ ଫୁ କରିଛି ଇରାନ। କାରଣ ସିଜ୍ ଫାୟାରକୁ 6 ଘଣ୍ଟା ନ ପୂରୁଣୁ ଇସ୍ରାଏଲ ଉପରେ ଆକ୍ରମଣ କରିଛି ଇରାନ। ଏହି ଆକ୍ରମଣରେ ଇସ୍ରାଏଲର 6 ନାଗରିକଙ୍କ ମୃତ୍ୟୁ ଘଟିଛି। ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି, କୌଣସି ତୃତୀୟ ବ୍ୟକ୍ତିର କଥା ଶୁଣାଯିବନି, ଶେଷ ନିଶ୍ୱାସ ଥିବା ଯାଏ ଏ ଯୁଦ୍ଧ ଲଢ଼ିବ। ଇରାନ ଆହୁରି ମଧ୍ୟ କହିଛି, କାହାର ଚାପରେ ଆମେ ସିଜ୍ ଫାୟାରକୁ ସ୍ୱୀକାର କରିବୁ ନାହିଁ। ଏପଟେ ଇସ୍ରାଏଲର ଡିଫେନ୍ସ ଫୋର୍ସ କହିଛି, ଗୋଟେ ଘଣ୍ଟା ମଧ୍ୟରେ 3 ଥର ଇରାନ ତରଫରୁ ମିସାଇଲ ଆକ୍ରମଣ କରାଯାଇଛି, ଆଉ ଏଥିରେ 6 ନାଗରିକଙ୍କ ମୃତ୍ୟୁ ଘଟିଛି। ଇରାନର ଆକ୍ରମଣ ପରେ ଇସ୍ରାଏଲରେ ଯୁଦ୍ଧ ସାଇରନ୍ ଲଗାତାର ବାଜୁଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଇରାନର ଏହି ଆକ୍ରମଣ ପରେ ଏବେ ପ୍ରଶ୍ନ ଉଠୁଛି, ସତରେ କଣ ସିଜ୍ ଫାୟାର ଘୋଷଣା ହୋଇଛି ନା ହୋଇନି? ଏପଟେ ଇଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯୁଦ୍ଧ ବିରତିର ଶେଷ ମୁହୂର୍ତ୍ତରେ ଆକ୍ରମଣ କରି ଇରାନ କଣ ପ୍ରମାଣ କରିବାକୁ ଚାହୁଁଛି? କଣ ପୁଣି ଥରେ ଯୁଦ୍ଧ ହେବାର ସଂକେତ କି? 13 ଜୁନରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ଇରାନକୁ ବହୁ କ୍ଷତି ସହିବାକୁ ପଡ଼ିଛି। ଇରାନର ତିନୋଟି ମୁଖ୍ୟ ପରମାଣୁ ସ୍ଥାନ ଫୋର୍ଡୋ, ନାତାଞ୍ଜ ଏବଂ ଇସ୍ଫାହାନ ଉପରେ ବଙ୍କର ବଷ୍ଟର ବୋମା ସାହାଯ୍ୟରେ ଆକ୍ରମଣ କରିଥିଲା ଆମେରିକା। ଏହାପରେ ପ୍ରତିଶୋଧ ନିଆଁରେ ଜଳିଥିଲା ଇରାନ, ଆଉ ପ୍ରତିଶୋଧ ବି ନେଲା। ସେପରି ଇସ୍ରାଏଲର ଆକ୍ରମଣରେ ଇରାନର ଟପ୍ ସୈନ୍ୟ କମାଣ୍ଡ, ପରମାଣୁ ବୈଜ୍ଞାନିକଙ୍କ ବ୍ୟତୀତ 1000 ଇରାନୀ ନାଗରିକଙ୍କ ମୃତ୍ୟୁ ଘଟିଛି। ଏଥିସହିତ ଯୁଦ୍ଧରେ ଇରାନର ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ବହୁତ କ୍ଷତି ପହଞ୍ଚିଛି। ବର୍ତ୍ତମାନ ଘାଇଲା ବାଘ ହୋଇ ଉଠିଛି ଇରାନ। ଶତ୍ରୁକୁ ଦୃଢ଼ ହସ୍ତରେ ଦମନ କରିବାର ପ୍ରତିଜ୍ଞା ନେଇଛି Iran. Bureau report, Kanak news.